Hello everyone, welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ହେଉଛି 19th December 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର ଓରିଏଣ୍ଟେଡ୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏଇଭଳିଆ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି, ଯଦି ଆପଣ PDF ଚାହୁଁଛନ୍ତି ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଇଠି ସମସ୍ତ PDF ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣମାନେ ପାଇଯିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ କହୁଛି ଯେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶେଷରେ ଥିବା ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ହେବ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା କାଲିର ଦୁଇଟି କୁଇଜ୍ର କରେକ୍ଟ ଆନ୍ସର୍ କ'ଣ ରହିଛି। ତ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା, which country has topped the global house price index 2020? ତ ଗ୍ଲୋବାଲ୍ ହାଉସ୍ ପ୍ରାଇସ୍ ଇଣ୍ଡେକ୍ସ 2020ରେ କେଉଁ ଦେଶ ଶୀର୍ଷରେ ଥିଲା? ତ କରେକ୍ଟ ଆନ୍ସର୍ ହେଉଛି ତୁର୍କୀ। ନେକ୍ସଟ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ, which country will host the European Karate Championship in 2021? ତ 2021ରେ କରାଟେ ଚାମ୍ପିଅନସିପ୍କୁ, ୟୁରୋପିଆନ୍ କରାଟେ ଚାମ୍ପିଅନସିପ୍କୁ କେଉଁ ଦେଶ ଆୟୋଜିତ କରିବ? କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, କ୍ରୋଏସିଆ। ତ ଫ୍ରେଣ୍ଡସ୍, ଦେଖିନେବା ଆଜିର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, who has won the best FIFA men's player of the year for 2020? ତ 2020ର best men's FIFA player of the year award ବିଜେତା କିଏ? ତ କରେକ୍ଟ ଆନ୍ସର୍ ହେଉଛି option number C, Robert Lewandowski. Robert Lewandowski recently 2020ର best FIFA men's player of the year award ବିଜେତା। ଯଦି ଓମେନ୍ସ କ୍ୟାଟେଗୋରୀରେ ପଚାରେ ତାହେଲେ Lucy Bronze, Lucy Bronze from England, Lucy Bronze from England, ଇଂଲଣ୍ଡର ଲୁସି ବ୍ରୋଞ୍ଜ ଓମେନ୍ସ କ୍ୟାଟେଗୋରୀରେ best FIFA player of the year award ଜିତିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, question number 2, which country has topped the Human Freedom Index 2020? ତ କେଉଁ ଦେଶ ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସ 2020ରେ ଶୀର୍ଷ ସ୍ଥାନରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ନ୍ୟୁଜିଲାଣ୍ଡ। ତ ରିସେଣ୍ଟଲି ନ୍ୟୁଜିଲାଣ୍ଡ ଦେଶ ହ୍ୟୁମାନ୍ ଫ୍ରିଡମ୍ ଇଣ୍ଡେକ୍ସ 2020ରେ ଶୀର୍ଷ ସ୍ଥାନରେ ରହିଛି। ତ ଏଇଠି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି ଯେ ଇଣ୍ଡିଆର ପୋଜିସନ୍ କେତେ? ତ ଇଣ୍ଡିଆର ପୋଜିସନ୍ ହେଉଛି 111, 111 out of 162। ତ 162ଟି ଦେଶ ମଧ୍ୟରେ ଭାରତର ର୍ୟାଙ୍କ ହେଉଛି 111 ନମ୍ବର। ଆଉ ଟପ୍ କଣ୍ଟ୍ରି ହେଉଛି ନ୍ୟୁଜିଲାଣ୍ଡ, ସେକେଣ୍ଡ ପୋଜିସନ୍ ହେଉଛି ସୁଇଜରଲ୍ୟାଣ୍ଡ, ଥାର୍ଡ଼ ପୋଜିସନ୍ ହେଉଛି ହଂକଂ। ତ ଦେଖିନେବା next question, question number 3, who was chosen as the chairman of IBM? ତ IBM ଆପଣମାନେ ଜାଣିଛନ୍ତି, ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍, ଗୋଟାଏ ମଲ୍ଟିନେସନାଲ ଆମେରିକାନ ଟେକ୍ନୋଲୋଜି କମ୍ପାନୀ, ଆମେରିକାର ମଲ୍ଟିନେସନାଲ ଟେକ୍ନୋଲୋଜି କମ୍ପାନୀ। IBMର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ବିଜନେସ୍ ମସିନ୍। ତ ବର୍ତ୍ତମାନ IBMର ନୂଆ ଚେୟାରମ୍ୟାନ୍ କାହାକୁ ଚୟନ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଅରବିନ୍ଦ କ୍ରିଷ୍ଣା। ତ ଆପଣମାନେ ନାଁ ଶୁଣିଥିବେ, ଅରବିନ୍ଦ କ୍ରିଷ୍ଣା ବର୍ତ୍ତମାନ କ'ଣ ଅଛନ୍ତି ନା ବର୍ତ୍ତମାନ ଅଛନ୍ତି CEO of IBM। IBMର CEO ଥିଲେ ଅରବିନ୍ଦ କ୍ରିଷ୍ଣା, କିନ୍ତୁ ସେ ବର୍ତ୍ତମାନ ପୋଷ୍ଟ ତାଙ୍କର ପ୍ରମୋସନ୍ ହେଲା, ବର୍ତ୍ତମାନ ସେ ଚେୟାରମ୍ୟାନ୍ ବନିଯିବେ। ଅରବିନ୍ଦ କ୍ରିଷ୍ଣା ବର୍ତ୍ତମାନ ନୂଆ ଚେୟାରମ୍ୟାନ୍ ହେଉଛନ୍ତି IBMର। Next question, which state chief minister has recently launched Parishram portal? ତ ରିସେଣ୍ଟଲି କେଉଁ ରାଜ୍ୟ ମୁଖ୍ୟମନ୍ତ୍ରୀ ପରିଶ୍ରମ ପୋର୍ଟାଲକୁ ଲଞ୍ଚ କରିଛି? ତ କରେକ୍ଟ ଆନ୍ସର ହେଉଛି option number B, Odisha. Recently Odisha ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପରିଶ୍ରମ ପୋର୍ଟାଲ ନାମକ ପୋର୍ଟାଲକୁ ଲଞ୍ଚ କରିଛନ୍ତି। Next question, who has become the new brand ambassador of Spice Money? ତ ସ୍ପାଇସ୍ ମନିର ନୂଆ ବ୍ରାଣ୍ଡ ଆମ୍ବାସାଡର କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, Sonu Sood. Recently Sonu Sood Spice ମନିର brand ambassador ବନିଛନ୍ତି। ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସୋନୁ ସୁଦ ଉପରେ, କାହିଁକିନା ସୋନୁ ସୁଦ ଉପରେ ବହୁତ ଗୁଡ଼ାଏ କରେଣ୍ଟ ଆଫେୟାର୍ସ ବନିଛି। ସେ ଏସେର୍ ଇଣ୍ଡିଆ, ଆମର ଯେଉଁ ଏସେର୍ ଇଣ୍ଡିଆ ଥିଲା ତାର ବ୍ରାଣ୍ଡ ଆମ୍ବାସାଡର ବନିଛନ୍ତି। ତାପରେ ସ୍ପାଇସ୍ ମନିରେ ବନିଲେ, ତାପରେ ୟୁନିସେଫ୍ ଦ୍ୱାରା ମଧ୍ୟ ସେ ଆକ୍ସନ୍ ଆୱାର୍ଡ଼ ପାଇଛନ୍ତି ହ୍ୟୁମାନିଟେରିଆନ୍ ପାଇଁ। ତାପରେ ବର୍ତ୍ତମାନ ସେ ଖୁଦ୍ କମାଓ ଘର ଚଲାଓ ସ୍କିମ୍ ମଧ୍ୟ ଲଞ୍ଚ କରିଛନ୍ତି। ବହୁତ ଗୁଡ଼ାଏ ଆପ୍ଲିକେସନ୍ ଆଣ୍ଡ ବହୁତ ଗୁଡ଼ାଏ ଆୱାର୍ଡ଼ ପାଇଛନ୍ତି। ତ ସୋନୁ ସୁଦ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତ ସୋନୁ ସୁଦ ବିଷୟରେ ସମସ୍ତ କରେଣ୍ଟ ଆଫେୟାର୍ସ ଆପଣମାନେ ଧ୍ୟାନ ସେ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। Next question, Who has become the new MD and CEO of the L&T company? ତ L&T company, Larsen and Toubro କମ୍ପାନୀର managing director and chief executive officer ରୂପେ କିଏ ନିଯୁକ୍ତି ହେଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତ ଚଢ୍ଢା। ଅମିତ ଚଢ୍ଢା ବର୍ତ୍ତମାନ L&Tର MD and CEO ନିଯୁକ୍ତି ହୋଇଛନ୍ତି। ତ କିନ୍ତୁ ୟାଙ୍କର କାର୍ଯ୍ୟକାଳ ଆରମ୍ଭ ହେବ 1 April 2021ରୁ। ବର୍ତ୍ତମାନ ସୁବ୍ରମଣ୍ୟମ ଅଛନ୍ତି, ମିଷ୍ଟର ସୁବ୍ରମଣ୍ୟମ, ସେ ବର୍ତ୍ତମାନ MD and CEO ଅଛନ୍ତି। ସେ ଏପ୍ରିଲ 2021ରେ ତାଙ୍କର ରିଟାୟାରମେଣ୍ଟ ହେଉଛି। ତ ତାଙ୍କ ଜାଗାରେ ବର୍ତ୍ତମାନ ଅମିତ ଚଢ୍ଢାକୁ ସିଲେକ୍ସନ୍ କରାଯାଇଛି। ସେ ଏପ୍ରିଲ 2021ରୁ କାର୍ଯ୍ୟଭାର ଗ୍ରହଣ କରିବେ। Next question, who has been appointed the new Chief Justice of Sikkim High Court? ତ ସିକିମ୍ ହାଇକୋର୍ଟର ନୂଆ ମୁଖ୍ୟ ନ୍ୟାୟାଧୀଶ କିଏ ନିଯୁକ୍ତି ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number B, Jitendra Kumar Maheshwari. Recently Jitendra Kumar Maheshwari Sikkim ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ରୂପେ ନିଯୁକ୍ତି ପାଇଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଦେଖନ୍ତୁ, ବହୁତ ବର୍ତ୍ତମାନ ସବୁ ଓଲ୍ଡ ଫେୟାର ହେଉଛନ୍ତି, ମାନେ ସବୁ ବର୍ତ୍ତମାନ ଚେଞ୍ଜେସ୍ ହେଉଛି ହାଇକୋର୍ଟର। ତ ବର୍ତ୍ତମାନ ଜିତେନ୍ଦ୍ର କୁମାର ମହେଶ୍ୱରୀ ବନିଗଲେ ସିକିମ୍ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍। ଆଉ ଏସ୍ ମୁରଲୀଧର ବର୍ତ୍ତମାନ ବନିଗଲେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ଚିଫ୍ ଜଷ୍ଟିସ୍। ଆଉ ମହମ୍ମଦ ରଫିକ ବନିଗଲେ ଆପଣମାନଙ୍କର ମଧ୍ୟପ୍ରଦେଶର ମୁଖ୍ୟ ଚିଫ୍ ଜଷ୍ଟିସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, question number 8, which Indian has won the Young Champions of the Earth prize by UNDP? ତ UNDP, United Nations Development Programme, ଏହା ବିଷୟରେ ମୁଁ କାଲି ଡିଟେଲ୍ସରେ କହିଥିଲି। ତ ଆଜି ମୁଁ ସମୟର ଅଭାବ, ଆଜି ମୁଁ ଡିଟେଲ୍ସ କହୁନି। ତ UNDP ଦ୍ୱାରା 2020ର Young Champions of the Earth ପୁରସ୍କାର କିଏ ଜିତିଛନ୍ତି, କେଉଁ ଭାରତୀୟ ଜିତିଛନ୍ତି? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବିଦ୍ୟୁତ ମୋହନ। ରିସେଣ୍ଟଲି ବିଦ୍ୟୁତ ମୋହନ ଜଣେ ଇଣ୍ଡିଆନ୍, ଯିଏକି UNDP ଦ୍ୱାରା 2020 Young Champions of the Earth ପୁରସ୍କାର ୱିନ୍ କରିଛନ୍ତି ବା ୱିନର ବନିଛନ୍ତି। Next question, which city will be hosting 2030 Asian Games? ତ 2030ର ଏସିଆନ୍ ଗେମ୍ସକୁ କେଉଁ ସହର ଆୟୋଜିତ କରିବ? ତ ଚାରିଟା ଅପସନ୍ ରହିଛି, ରିୟାଦ, ଦୁବାଇ, ଦୋହା, ସାରଜା। ତ କରେକ୍ଟ ଆନ୍ସର ହେଉଛି ଦୋହା। ତ 2030ର ଏସିଆନ୍ ଗେମ୍ସକୁ ହୋଷ୍ଟିଂ କରିବା ପାଇଁ ତାର ରାଇଟ୍ସ ପାଇଛି ଦୋହା। ଆପଣମାନଙ୍କୁ ସିଟି ପଚାରିପାରେ କିମ୍ବା କଣ୍ଟ୍ରି ପଚାରିପାରେ। ତ ଦେଖନ୍ତୁ, ସିଟି ହେଉଛି ଆପଣମାନେ କ'ଣ ନା ଦୋହା, କଣ୍ଟ୍ରି ହେଉଛି କତାର। ତ କତର ଦେଶର ଦୋହା ସିଟିରେ 2030 ଏସିଆନ୍ ଗେମ୍ସକୁ ଆୟୋଜିତ କରାଯିବ। ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Question number 10, when do we observe the International Migrants Day? ଆମେମାନେ କେବେ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ଦିବସ ପାଳନ କରୁ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି, 18 ଡିସେମ୍ବର। ପ୍ରତିବର୍ଷ 18 ଡିସେମ୍ବରକୁ ଆମେ ଅନ୍ତରାଷ୍ଟ୍ରୀୟ ପ୍ରବାସୀ ଦିବସ ବା ଇଣ୍ଟରନ୍ୟାସନାଲ ମାଇଗ୍ରାଣ୍ଟସ୍ ଡେ ପାଳନ କରୁ। ତ ଏଇ ବର୍ଷର ଥିମ୍ କ'ଣ ରହିଛି ନା Reimagining human mobility, reimagining human mobility. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 10 କରେଣ୍ଟ ଆଫେୟାର୍ସ। ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। The book Godfather has been launched, who wrote this book? Recently Godfather ନାମକ ଗୋଟେ ପୁସ୍ତକ ଲେଖାଯାଇଛି, ତାର ଲେଖକ? ରିସେଣ୍ଟଲି ଗଡ୍ ଫାଦର ନାମକ ଗୋଟେ ପୁସ୍ତକ ଲଞ୍ଚ କରାଯାଇଛି, ତ ତାର ଲେଖକ କିଏ? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଚାରିଟା ଅପସନ୍ ରହିଛି, ଅଭିଷେକ କଶ୍ୟପ, ସ୍ମୃତି ଇରାନୀ, ବିକାଶ ଗୁପ୍ତା, ରସ୍କିନ୍ ବଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who has been the winner of the Goldman Environmental Award 2020 for Asia? ତ ଏସିଆ ପାଇଁ, ଏସିଆ ରିଜିଅନ୍ ପାଇଁ କିଏ 2020ର ଗୋଲ୍ଡମ୍ୟାନ୍ ଏନଭାୟରମେଣ୍ଟାଲ ଆୱାର୍ଡ଼ ୱିନର ବନିଛନ୍ତି? ଚାରିଟା ଅପସନ୍ ରହିଛି, କ'ଣ ହେବ କରେକ୍ଟ ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।